ମହାଶୟ, ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟିକା ବିଂଝାରପୁର। ବିଞ୍ଝାରପୁରର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, କରୋନା ଭୂତାଣୁ କୋଭିଡ଼-19 ସମଗ୍ର ବିଶ୍ୱବାସୀ ତଥା ମାନବ ସମାଜ ଲାଗି ଏକ ଦୁର୍ବାର ଆହ୍ୱାନ ସୃଷ୍ଟି କରିଛି। ଏହି କରୋନା ଭୂତାଣୁ ଦ୍ୱାରା ଅନେକ ଲୋକ ବିପନ୍ନ ହୋଇ ଚିକିତ୍ସିତ ହେଉଛନ୍ତି। ସେଥିରୁ ଅନେକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେଣି। ଓଡ଼ିଶାର ପ୍ରତିଟି ଜନମାନସର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମହାମାରୀ ରୂପକ ବିପତ୍ତିକୁ ଲଢ଼ିବା ଲାଗି ନିବେଦନ କରୁଛନ୍ତି। ସରକାର ଆମମାନଙ୍କୁ ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ ବିଗତ ଏକ ବର୍ଷ ହେବ ବିଭିନ୍ନ ସଚେତନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ସତର୍କ କରାଇ ଆସିଛନ୍ତି। ଯେପରି ଆମେମାନେ ସର୍ବଦା ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମେଳା ମହୋତ୍ସବ ପୂଜା ପାର୍ବଣରେ ଅଧିକ ଯୋଗ ନ ଦେବା ସହିତ ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରିଆସିଛନ୍ତି। ଏହାକୁ ଆମେ ନିହାତି ଭାବରେ ମାନିବାର ଆବଶ୍ୟକତା ରହିଛି। ମୁଁ ନିବେଦନ କରୁଛି, ଆପଣମାନେ ଏ କଥାକୁ ମାନିକି ନିଶ୍ଚିତ ଭାବରେ ଚଳିବେ। ଆମକୁ ଥଣ୍ଡା, କାଶ, ସାମାନ୍ୟ ଜ୍ୱର ଇତ୍ୟାଦି ହେଲେ ଆମେ ନିଜେ ସ୍ୱତନ୍ତ୍ର ଗୃହରେ କ୍ୱାରେଣ୍ଟାଇନରେ ରହି ଉପଯୁକ୍ତ ଚିକିତ୍ସକଙ୍କର ଆଦେଶ ନିର୍ଦ୍ଦେଶକୁ ମାନିବା ଉଚିତ। ତତ୍ସହିତ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆମ୍ଭମାନଙ୍କୁ ବ୍ୟାପକ ଜନସଚେତନତା କରିବା ଲାଗି ଆମର ପଡ଼ୋଶୀ, ସମ୍ପର୍କୀୟ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଏହି ଦିଗରେ ସଚେତନ ରହିବା ଲାଗି ନିବେଦନ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କୁ ସଚେତନ କରାଇବେ, ଯଦ୍ୱାରା ଆମ୍ଭମାନେ ଦୃଢ଼ତାର ସହିତ ଏହି ମହାବିପଦକୁ ଭୟ ନକରି ସାହସର ସହିତ ସାମ୍ନା କରି ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ନିହାତି ଆବଶ୍ୟକ। ଆମ୍ଭମାନଙ୍କୁ ଏହି ମହାବିପତ୍ତି ସମୟରେ ସେବା ପ୍ରଦାନ କରୁଥିବା ଚିକିତ୍ସକ ବିଭାଗର କର୍ମଚାରୀ, ପୋଲିସ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପ୍ରଶାସନର ଅନ୍ୟାନ୍ୟ କର୍ମଚାରୀ ତଥା ଆବଶ୍ୟକ ସେବା ପ୍ରଦାନ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନ, ଏପରିକି ନିଜ ଜୀବନକୁ ବିପନ୍ନ କରି ଆମ ଲାଗି ଆଗେଇ ଆସିଥିବା ଅନୁଷ୍ଠାନମାନଙ୍କୁ, ବ୍ୟକ୍ତି ସମସ୍ତଙ୍କୁ ସହଯୋଗ କରିବାର ମାନସିକତା ଆମେ ସମସ୍ତେ ପୋଷଣ କରିବା ଉଚିତ। ବିଶେଷ କରି ଏହି ଦୁର୍ଦିନ ମହାମାରୀ ସମୟରେ କୌଣସି ମିଥ୍ୟା ଗୁଜବ ପ୍ରଚାର କିମ୍ବା ମିଥ୍ୟା ଗୁଜବକୁ ବିଶ୍ୱାସ କରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ମହାମାରୀକୁ ସାମ୍ନା କରିବା ଲାଗି ଓଡ଼ିଶା ସରକାରଙ୍କର ବିଭିନ୍ନ ଗଠନମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯଥା ଲକଡାଉନ୍, ସଟଡାଉନ୍, ଟୀକା ପ୍ରଦାନ। ଏହିସବୁ କିଛିକୁ ଆମେମାନେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାନି ସମସ୍ତେ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ଚାଲିବା ଉଚିତ। ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ କରୁଛି, ଆମେମାନେ ସରକାରଙ୍କର ନିର୍ଦ୍ଦେଶିତ ମାର୍ଗଦର୍ଶିକାକୁ ମାନି ଚଳିବା। ସମସ୍ତେ ଆମେ ସୁସ୍ଥ ରହିବା ସହିତ ଆମ ପରିବାର, ମାନବ ସମାଜ, ବିଂଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସୁସ୍ଥ ରହିବେ, ଏତିକି ଆପଣଙ୍କୁ ନିବେଦନ କରୁଛି। ସରକାରଙ୍କର ନୀତି ନିୟମକୁ ଆମେ ସମସ୍ତେ ମାନି ଚଳିବା, ସମସ୍ତେ ସୁସ୍ଥ ରହିବା, ଜନସାଧାରଣ ସମସ୍ତେ କରୋନା ଦାଉରୁ ରକ୍ଷା କରିବା। କରୋନା ହାରିବ, ମାନବ ସମାଜ ଜିତିବ, ଏତିକି ମୁଁ ଆପଣମାନଙ୍କୁ ନିବେଦନ କରୁଛି।